କଳିଙ୍ଗ ସମାଚାର।
ଉତ୍ତରପ୍ରଦେଶର ହାଥରସ ଅଞ୍ଚଳର ନାବାଳିକା ବାଲ୍ମୀକିକୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ଅନେକ ଦିନ ବିତିଛି। ହେଲେ ଏହାକୁ ନେଇ ଏବେ ଜୟପୁରରେ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ଆଉ ପ୍ରତ୍ୟାରୋପ। ଏହି ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ଯୋଗୀ ସରକାରକୁ ଦାୟୀ, ଏଣୁ ତୁରନ୍ତ ୟୁପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ ବୋଲି ଦାବି ହୋଇଥିଲା। ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ଏବଂ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳା ଦାହ କରିଥିଲା କଂଗ୍ରେସ। ଆଜି ଜୟପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସମାନ ଢଙ୍ଗରେ ସାଂସଦ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର କୁଶପୁତ୍ତଳା ଦାହ କରି କଂଗ୍ରେସକୁ ଜବାବ ଦେଇଛି। ୟୁପିରେ ହୋଇଥିବା ଘଟଣାକୁ କଂଗ୍ରେସ ରାଜନୀତି କାରଣ କରୁଛନ୍ତି ବୋଲି ସମାଲୋଚନା କରିଛି ଯୁବମୋର୍ଚ୍ଚା। ଅନ୍ୟପଟେ ଗତ କିଛି ଦିନ ତଳେ ଜୟପୁର ବିଧାୟକ ତାର ଭାରତରୁ ଚୀନ ଲୁହାପଥର ପରିବହନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଥିଲେ। ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହାକୁ ନେଇକି ଓଲଟା ପ୍ରଶ୍ନ କରିଛି। ଚୀନକୁ ଲୁହାପଥର ପରିବହନ କେବେଠାରୁ ହେଉଛି ଆଉ କିଏ କରିଛି, ତାହାର ଉତ୍ତର ଦେବେ କି ବିଧାୟକ ତାରାପ୍ରସାଦ ବାହିନୀପତି ବୋଲି କହିଛି ବିଜେପି ଯୁବମୋର୍ଚ୍ଚା।
ନମସ୍କାର, ମୁଁ ରବୀନ୍ଦ୍ର କୁମାର ପଟ୍ଟନାୟକ, ବିଜୟ ବାହିନୀର ନଗର ସଭାପତି ଅଛି। ଆପଣମାନେ ଯେମିତି ଜାଣିଥିବେ, କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ବିରୋଧୀ ଦଳ କଂଗ୍ରେସ ପାର୍ଟି ଗୋଟେ ବଳାତ୍କାର ଭଳି ସଙ୍ଗୀନ ଘଟଣାକୁ ରାଜନୀତିକରଣ କରି ଜାତୀୟ ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। 100 କୋଟି ଟଙ୍କାର ବିଦେଶରୁ ଯେଉଁ ପାଣ୍ଠି ଆସିଥିଲା ୟୁପିଠାରେ ଏକ ଜାତୀୟବାଦ ଦଙ୍ଗା ସୃଷ୍ଟି କରିବା ପାଇଁ, ତାକୁ ପ୍ରତ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନିଜେ ତତ୍ତ୍ୱାବଧାନ କରିଥିଲେ ଏବଂ ସେ ଦଙ୍ଗା ଘଟାଇବା ପାଇଁ ଚେଷ୍ଟା କରିଥିଲେ। ଏହା ସାରା ଦେଶ ପାଇଁ ଏକ ଲଜ୍ଜାଜନକ ଘଟଣା। ବିରୋଧୀ ଦଳ ଭାବରେ ସେ ତାଙ୍କ ନିଜର କର୍ତ୍ତବ୍ୟ ଭୁଲି ଦେଶକୁ ଭାଙ୍ଗିବା ପାଇଁ ଏଭଳି କରୋନା ଭଳି ମହାମାରୀ ସମୟରେ ଲାଗିଥିଲେ। ଆଉ ଏହାକୁ ଆମେ ବିଜୟ ବାହିନୀ ଜୟପୁର ନଗର ତରଫରୁ ଜୋରଦାର ବିରୋଧ କରୁଛୁ। ତା ଛଡ଼ା ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଲେ ଯେ ଚୀନକୁ ଆମ ସରକାର ଥିଲେ ଚୀନକୁ ଆମେ 15 ମିନିଟରେ 100 କିଲୋମିଟର ଫୋପାଡ଼ି ଦେବୁ, ତାହା ଏକ ଅତି ଲଜ୍ଜାଜନକ ବିଷୟ। କାହିଁକି ତାଙ୍କର ବଂଶଜମାନଙ୍କର ଯେଉଁ ଶାସନ କାଳ ସମୟରେ ଭାରତ ତାର 44,000 ସ୍କୋୟାର କିଲୋମିଟର ଜମି ଅଂଶ ଚୀନ ପାଖରେ ହରାଇଥିଲା ଏବଂ ସେଇଭଳି ବ୍ୟକ୍ତି ରାହୁଲ ଗାନ୍ଧୀ ନିଜର ନିଜ ସମର୍ଥକଙ୍କଠୁ ତାଳି ବଜାଇବା ପାଇଁ କେବଳ ଭାରତର ସେନାମାନଙ୍କୁ ଇଏ କରିଥିଲେ, ସେ ଲଜ୍ଜିତ କରିଥିଲେ, ଅପମାନିତ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଯାହା ଏକ ସାମ୍ବିଧାନିକ ପଦ, ସେଟା କୌଣସି ଦଳୀୟ ପଦ ନୁହଁ, ତାଙ୍କୁ ଯେଉଁଭଳି ସେ ଡରୁଆ ବିରୁଆ ବୋଲି କହିଥିଲେ, ସେଥିରେ କେବଳ ପ୍ରଧାନମନ୍ତ୍ରୀ ପଦଙ୍କର ଇଏ ଅସମ୍ମାନ ହେଇନଥିଲା, ସେଟା ସାରା ଭାରତ ବର୍ଷର ଅସମ୍ମାନ ହେଇଥିଲା। ସାରା ସେନାବାହିନୀର ମନୋବଳ ଭାଙ୍ଗିଥିଲା, ଏୟାରଫୋର୍ସର ମନୋବଳ ଭାଙ୍ଗିଥିଲା, ଦେଶ ଲୋକଙ୍କର ମନୋବଳ ଭାଙ୍ଗିଥିଲା। ଏଭଳି
ଜଣେ ସିଟିଂ ବିଧାୟକ ଅଛନ୍ତି ତାଙ୍କ
ବିଧାୟକ ଆମର ଯେଉଁଭଳି ଭାବରେ ଦାୟିତ୍ୱହୀନ ଭାବରେ ଯେଉଁଭଳି ଭାବରେ ବିଧାୟକ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚାଇନା ବିରୋଧୀ ଯେଉଁ ଅଭିଯାନ ଅଛି ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି। କାରଣ ଗୋପାଳପୁର ଏବଂ ପାରାଦ୍ୱୀପ ବନ୍ଦର ଦେଇକି ଲକ୍ଷାଧିକ ଟନ୍ର ଯେଉଁଟା ଲୁହାପଥର ଯାଉଛି ବା ଖଣିଜ ସମ୍ପଦ ଯାଉଛି, ଯାହା ମୁଁ ବିଧାୟକକୁ ଜଣାଇବାକୁ ଚାହେଁ ଯେ ଆପଣ ଟିକେ ଡାଟା ଟିକେ ତନଖି ନେବେ। ବିଗତ 45 ବର୍ଷ ହେଲା ସେଇଟା କଂଗ୍ରେସ ସରକାର ନିଜେ ଅନୁମତି ଦେଇଥିଲେ ଏବଂ ଆମେ ବିଦେଶକୁ ଯଦି ରପ୍ତାନୀ କରିବା ଦେଶର ଅଭିବୃଦ୍ଧି ହୁଏ। ଆମେ ଚାଇନାଠୁ ଆଣିବା ନାହିଁ, ସେଇଟା ହେଉଛି ଆମର ଅଭିଯାନ। କିନ୍ତୁ ଚାଇନାକୁ ଆମେ ଜିନିଷ ବିକ୍ରି କରିବାନି, ସେଥିରେ ଆମର ଯେଉଁ ବାଣିଜ୍ୟିକ ସନ୍ତୁଳନ ଖରାପ ହେଇଯିବ। ତେଣୁକରି ବିଧାୟକ ଭାବରେ ମୁଁ ଏତିକି ତାଙ୍କୁ ଇଏ କରିବି, ଆପଣ କୌଣସି ନିଜର ବାହାବାହି ନେବା ପାଇଁ ଯେଉଁଭଳି ଭାବରେ ଆପଣ ଚେଷ୍ଟିତ ହେଇକି ଯେଉଁଭଳି ଭାବରେ ମିଥ୍ୟା ଖବର ଗୁଡ଼ିକ ପ୍ରଚାରିତ କରୁଛନ୍ତି, ତାହାକୁ ଆମେ ଘୋର ନିନ୍ଦନୀୟ କରୁଛୁ। ତା ଛଡ଼ା ଆପଣମାନେ ଜାଣିଥିବେ, ବିଧାୟକ ହେବା ପରେ ତାରାପ୍ରସାଦ ବାହିନୀପତି କେବଳ ନିଜର ମନୋରଞ୍ଜନ କାର୍ଯ୍ୟକ୍ରମ ଛଡ଼ା ଏହି ଅଞ୍ଚଳ ପାଇଁ କୌଣସି କାମ କରିପାରିଲେ ନାହିଁ। ନା ଶିଳ୍ପାଞ୍ଚଳ ହେଇପାରିଲା, ନା ରାସ୍ତାଘାଟର ବିକାଶ ହେଇପାରିଲା, ନା ଶିକ୍ଷାର ବିକାଶ ହେଇପାରିଲା, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେଇପାରିଲା। ସେ କେବଳ ନିଜର ବ୍ୟକ୍ତିତ୍ୱ ଚମକେଇବାରେ ସବୁବେଳେ ବ୍ୟସ୍ତ ରହିଲେ। ଆଉ ଏହିସବୁ କାରଣକୁ ନେଇ ଆଜି ଆମେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସର ରାହୁଲ ଗାନ୍ଧୀ ତଥା ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କର କୁଶପୁତ୍ତଳିକୁ ଦାହ କଲୁ। ଆଉ ଆମ ଯୁବ ମୋର୍ଚ୍ଚା ତରଫରୁ ଆମେ ଏହା କଡ଼ା ବିରୋଧ କରୁଛୁ ଯେ ଆମର ଦେଶର ପ୍ରଧାନମନ୍ତ୍ରୀ ଏକ ସାମ୍ବିଧାନିକ ଏବଂ ଗରିମାମୟ ପଦବୀ, ତାକୁ ଆପଣ ବିରୋଧୀ ହିସାବରେ ପ୍ରଶ୍ନ କରିପାରିବେ, କିନ୍ତୁ ଅସମ୍ମାନ କରିପାରିବେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।